ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ଖବର। ଗାଡ଼ି ହେଲ୍ପରମାନଙ୍କ ଦୈନନ୍ଦିନ ଜୀବନ। ସାରା ବିଶ୍ୱରେ ଆତଙ୍କ ଖେଳାଇ ଚାଲିଛି ମହାମାରୀ କରୋନା କୋଭିଡ-19। ହେଲେ ଏହି ସମୟରେ ଘରେ ଲୁଚି ନ ରହି ନିଜ ଜୀବନକୁ ବିପଦ ମୁହଁକୁ ଠେଲି କୋମଳ ବୟସରେ ପରିବାର ବୋଝ ତଥା ନିଜ ଭବିଷ୍ୟତକୁ ଆଖିରେ ରଖି ଡ୍ରାଇଭରଟିଏ ହେବା ପୂର୍ବରୁ ଗାଡ଼ି ହେଲ୍ପରିଂ କରିବାକୁ ପଡୁଛି। ହେଲେ ଏଠି ରାସ୍ତାରେ ଗାଡ଼ି ଗଡ଼ିବା ବେଳେ ଗାଡ଼ି ଭିତରେ ଦିନ ରାତି କଟୁଛି। କିନ୍ତୁ ବନ୍ଦର ପ୍ରଶାସନ ତଥା କିଛି ଶିଳ୍ପ ସଂସ୍ଥାମାନଙ୍କ ନିୟମ ମୁତାବକ ହେଲ୍ପର ପିଲାଟି ନିଷିଦ୍ଧାଞ୍ଚଳକୁ ଯାଇପାରିବ ନାହିଁ। ତେଣୁ ବର୍ଷା ଦିନର ମଶା ଡାଆଁଶ ଏବଂ ଶୀତ ଦିନର କାକରରେ ରାସ୍ତା କଡ଼ରେ ସମୟ ବିତେଇବାକୁ ପଡ଼େ। ତାହା ସହିତ ଚୋର ପକେଟମାରଙ୍କ ଶିକାର ହେବା ସହ ମାଡ଼ ଗାଳି ମଧ୍ୟ ଖାଇବାକୁ ପଡ଼େ। କିନ୍ତୁ କଥାରେ ଅଛି, ଆଜିର ଶିଶୁ କାଲିର ଭବିଷ୍ୟତ। ଏହି ଉକ୍ତିରେ ଜଣେ ହେଲ୍ପର ଆସନ୍ତାକାଲିର ଡ୍ରାଇଭର। ତେବେ କିଭଳି ମାନସିକତାରେ ଜଣେ ହେଲ୍ପର ଭଲ ଡ୍ରାଇଭର ହେବ? ଖାଇବା ପିଇବା ଏବଂ ଶୌଚ ହେବା ଠିକ୍ ନଥିବ, ମଶା କାମୁଡ଼ି ଖାଇ ରାତିସାରା ନିଦ ନଥିବ, ମ୍ୟାଲେରିଆ ଭଳି ରୋଗ ଗ୍ରାସୁଥିବ, କିଭଳି ଅବସ୍ଥାରେ ସେ ଗାଡ଼ି ଷ୍ଟିଅରିଂ ଧରା ଶିଖିବ ବା ରାସ୍ତାରେ ସୁସ୍ଥ ମାନସିକତାରେ ଗାଡ଼ି ଚଳାଇବ? ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଦେଶର ସବୁଠୁ ଅଧିକ କର୍ମନିଯୁକ୍ତି ମିଳୁଥିବା କ୍ଷେତ୍ରଟି ନିରାପଦ ରହିବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ପାରାଦୀପରୁ କୁଳମଣି ଲେଙ୍କାଙ୍କ ରିପୋର୍ଟ।